ସରିଲା କି ନାହିଁ? ଏତେ ବସିକି ସଜବାଜ ହଉଛ, ଶୀଘ୍ର ବାହାରୁନ। ଜଲ୍ଦି ଜଲ୍ଦି ସାର୍, ଜଲ୍ଦି ସାର୍।
ତ ମୁଁ ତ ରେଡି ହେଇସାରିଲିଣି, ଆପଣ ସାର୍ କେତେବେଳେ ରେଡି ହେବେ?
ହଁ, ହେଲା, ସରିଲା ପରା, ଚାଲ।
ହଁ, ସରିଲା, ଚାଲ।
ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ।
ତ ଆଜି ଆମେ ଯାଉଛୁ ବାବା ଧବଳେଶ୍ୱରଙ୍କ ଦର୍ଶନ ପାଇଁ, ଯେଉଁଟାକି କଟକ ଜିଲ୍ଲାର ଗୋଟେ ପ୍ରସିଦ୍ଧ ଶୈବପୀଠ। ଚାଲନ୍ତୁ ଯିବା, ଦେଖିବା, ବାବା ଧବଳେଶ୍ୱରଙ୍କ ଦର୍ଶନ କରିବା। କ'ଣ ତମେ?
ମୁଁ ଚଲେଇକି ଗଲି।
ତମେ ଗାଡ଼ି ଚଲେଇବ? ପଳେଇ ଆସ, ତମର ଲାଇସେନ୍ସ ନାହିଁ।
ଲାଇସେନ୍ସ ଅଛି।
ତମର ଲାଇସେନ୍ସ ନାହିଁ, ଚାଲ।
ଲାଇସେନ୍ସ ଅଛି।
ଧବଳେଶ୍ୱର ପାଇଁ ଆମ ଯାତ୍ରା ଏବେ ଷ୍ଟାର୍ଟ ହେଲା। ଆଠଗଡ଼ରୁ ଆମେ ଯାଉଛୁ। ଆଠଗଡ଼ରୁ ଧବଳେଶ୍ୱର ପାଖାପାଖି 17ରୁ 18 କିଲୋମିଟର ରାସ୍ତା। ଆଉ ଆପଣ ଯଦି କଟକ ଆଡ଼ୁ ଆସୁଥାନ୍ତି, ତାହେଲେ ବି ଆପଣଙ୍କୁ ସେଇ ପାଖାପାଖି 20 କିଲୋମିଟର ବାଟ ଆସିବାକୁ ପଡ଼ିବ। ଏବେ ଆସି ଆମେ ବାବା ଧବଳେଶ୍ୱରଙ୍କ ପୀଠରେ ପହଞ୍ଚିଗଲୁଣି। ଏ ବାଁ କଡ଼େ ପାର୍କିଂର ଭଲ ବନ୍ଦୋବସ୍ତ ଅଛି, ସେଇଠି ପାର୍କିଂ କରିବା, ତାପରେ ଭିତରକୁ ଯିବା।
ଯେହେତୁ ଧବଳେଶ୍ୱର ମନ୍ଦିରଟି ମହାନଦୀର ଏକ ଦ୍ୱୀପରେ ଅବସ୍ଥିତ, ତେଣୁ ସେଠିକୁ ଯିବାକୁ ହେଲେ ଝୁଲା ସେତୁ ଦେଇ ଆମକୁ ଯିବାକୁ ପଡ଼ିବ। ଏଠି ପ୍ରଶାସନ ତରଫରୁ ଟିକେଟର ମୂଲ୍ୟ 2 ଟଙ୍କା ଲେଖାଏଁ ବ୍ୟକ୍ତି ପିଛା ଧାର୍ଯ୍ୟ କରାହୋଇଛି।
30 ଅକ୍ଟୋବର 2006ରେ ଏହି ଝୁଲା ପୋଲଟି ଲୋକାର୍ପିତ ହୋଇଥିଲା। ତା ପୂର୍ବରୁ ଧବଳେଶ୍ୱର ପୀଠକୁ ଲୋକମାନେ ଡଙ୍ଗା ମାଧ୍ୟମରେ ହିଁ ମହାନଦୀ ଭିତରେ ଯିବା ଆସିବା କରୁଥିଲେ। ଆଉ 254 ମିଟର ବିଶିଷ୍ଟ ଏହି ଝୁଲା ପୋଲଟି ଭାରତବର୍ଷର ସବୁଠୁ ଲମ୍ବା ଝୁଲା ପୋଲ ହିସାବରେ ମଧ୍ୟ ଜଣାଶୁଣା।
ଏଇ ଝୁଲା ପୋଲରେ ଆଟ୍ ଏ ଟାଇମ୍ 600 ଲୋକ ହିଁ ଯିବା ଆସିବା କରିପାରିବେ, ଯେଉଁଟାକି ରୁରାଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ସ୍ପଷ୍ଟ ଭାବରେ ଏକ ୱାର୍ଣ୍ଣିଂ ବୋର୍ଡ଼ କରିକି ଲେଖା ହେଇଛି।
ଯେହେତୁ ଏଇଟା ଗୋଟେ ଝୁଲା ପୋଲ ଏବଂ ଦୁଇଟି ପିଲର ମାଧ୍ୟମରେ ଏଇଟା ଝୁଲିକି ରହିଛି, ତେଣୁ ଚାଲିଲା ବେଳେ ଆପଣ ହାଲକା କମ୍ପନ ମଧ୍ୟ ଟିକେ ଅନୁଭବ କରିପାରିବେ। ଝୁଲା ପୋଲ ଉପରେ ଗଲା ପରେ ପରେ ଆମେ ବର୍ତ୍ତମାନ ବାବା ଧବଳେଶ୍ୱରଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଗାଡ଼ି ଷ୍ଟାଣ୍ଡରେ ଲଗେଇଦେଲେ, ଭୋଗ ଆଣିଦେଲେ। ବର୍ତ୍ତମାନ ଜୋତା ଚପଲ ରଖିକି ମନ୍ଦିର ଭିତରକୁ ଯିବା, ବାବାଙ୍କ ଦର୍ଶନ କରିବା। ଏଠି ଠାକୁରଙ୍କ ନାମକରଣ ଧବଳେଶ୍ୱର ପଛରେ ମଧ୍ୟ ଗୋଟେ କାହାଣୀ ଶୁଣିବାକୁ ମିଳେ, ଯାହା ମୁତାବକ ବହୁତ ବର୍ଷ ପୂର୍ବରୁ ଗୋଟେ ଲୋକ ଠାକୁରଙ୍କ ପାଖରେ ମାନସିକ କରିଥିଲା, ହେ ପ୍ରଭୁ, ମୋର ଯଦି ଗୋଟେ ବାଛୁରୀ ଜନ୍ମ ନିଏ, ତାହେଲେ ମୁଁ ସେଇଟା ଆପଣଙ୍କୁ ଦାନ କରିଦେବି। ଆଉ ସମୟକ୍ରମେ ତା'ର ଗୋଟେ ବାଛୁରୀ ମଧ୍ୟ ଜନ୍ମ ହେଲା। କିନ୍ତୁ ଲୋକଟି ଲୋଭର ବଶବର୍ତ୍ତୀ ହେଇ ଠାକୁରଙ୍କୁ ସେ ବାଛୁରୀଟି ଆଉ ଦାନ କଲାନି। ବାଛୁରୀର ରଙ୍ଗଟା କଳା ଥିଲା। ଦିନେ ସେ ବାଛୁରୀଟି ଚରୁଥିବା ଅବସ୍ଥାରେ ସେ ବାଟରେ ଗୋଟେ ବାଟୋଇ ଯାଉଥିଲା। ଆଉ ସେ ବାଟୋଇ ଶରୀରରେ ଭଗବାନ ନିଜେ ଆବିର୍ଭାବ ହେଲେ ଏବଂ ବାଟୋଇ ତା ନିଜ ଗାମୁଛାରେ ବାନ୍ଧିକି ସେ ବାଛୁରୀକୁ ନେଇ ସିଧା ଠାକୁରଙ୍କ ପାଖରେ ନଈ ପାର ହେଇକି ଯାଇକି ପହଞ୍ଚିଗଲା। ଆଉ ଯେତେବେଳେ ଲୋକର ହିତାହିତ ଜ୍ଞାନ ଆସିଲା, ସେ ତାକୁ ଯେତେବେଳେ ଅନୁଭବ ହେଲା ସେ ବାଛୁରୀଟି ଚୋରି କରି ଧରିଦେଇକି ଆସିଛି ବୋଲି, ସେ ଠାକୁରଙ୍କୁ ଡାକିଲା, ହେ ପ୍ରଭୁ, ମୋ ଦ୍ୱାରା ଏତେ ବଡ଼ ଭୁଲଟି କାହିଁକି କରିଲ? ମୁଁ କ'ଣ କରିଥିଲି ଭୁଲ, ଯାହାଦ୍ୱାରା ମୋତେ ଏଭଳି ଆଜି ଶୁଣିବାକୁ ମିଳିବ, ଏତେ ନିନ୍ଦା ଅପବାଦ ଶୁଣିବାକୁ ମିଳିବ? ତାପରେ ଠାକୁର ଏଠି ଗୋଟେ ସନ୍ନ୍ୟାସୀ ବେଶରେ ଆବିର୍ଭାବ ହେଲେ ଏବଂ ବାଛୁରୀଟିକୁ ନେଇକି ମନ୍ଦିର ଭିତରେ ପୂରେଇ ଦେଲେ। ତାପରେ ଏହି ସମୟରେ ଖବର ପାଇ ସେ ବାଛୁରୀର ମାଲିକ ମଧ୍ୟ ଆସି ମନ୍ଦିର ପାଖରେ ପହଞ୍ଚିଲା। ମନ୍ଦିର ପାଖରେ ଆସି ପହଞ୍ଚି ସେ ଲୋକକୁ ପଚରା ଉଚରା କଲା କି ମୋ ବାଛୁରୀ ଚୋରି ହେଇଯାଇଛି ଆଉ ତମେ ମୋ ବାଛୁରୀ ଚୋରି କରିକି ଆଣିଛ। ପୁଣି ବାବା ସନ୍ନ୍ୟାସୀ ବେଶରେ ଆସିଲେ, କହିଲେ, ଏବେ ତ ରାତି ହେଲାଣି, ମନ୍ଦିର ପାଖରେ ଆଉ ଦୁଇ ଜଣ ଯାକ ପାଟି କର ନାହିଁ, ସକାଳେ ଭାଇନା ଆସିଲେ ହିଁ ମନ୍ଦିର ଖୋଲାଯିବ। ଆଉ ରାତି ଯାକ ସେ ବାଛୁରୀର ମାଲିକ ଆଉ ଯେଉଁ ଲୋକ ବାଟୋଇ ଯିଏ ଚୋରି କରିକି ଆଣିଥିଲା, ସେ ମନ୍ଦିର ପାଖରେ ରାତି ଯାକ ଅପେକ୍ଷା କଲେ ଏବଂ ସକାଳେ ଭାଇନା ଆସିଲା ପରେ ମନ୍ଦିର ଖୋଲା ହେଲା। କିନ୍ତୁ ବାବାଙ୍କ ଚମତ୍କାର ଦେଖନ୍ତୁ, ସେ କଳା ବାଛୁରୀ ଚୋରି କରିକି ଆଣିଥିଲା, କିନ୍ତୁ ମନ୍ଦିର କବାଟ ଯେତେବେଳେ ଖୋଲା ହେଲା, ତା ଭିତରୁ ଧଳା ବାଛୁରୀଟେ ବାହାରିଲା।
ଆଉ ଏଇ ଚମତ୍କାର ଦେଖି ବାଟୋଇକି ପୁରା ଆଶ୍ଚର୍ଯ୍ୟ ହୋଇଯାଇଥିଲା। ତାପରେ ସମସ୍ତଙ୍କୁ ଠାକୁରଙ୍କ ଏଇ ମାହାତ୍ମ୍ୟ ବିଷୟରେ ଜଣାଇଥିଲା। ସେଇ ଦିନଠୁ କଳା ବାଛୁରୀକୁ ଧଳା କରିଥିଲେ ବୋଲି ଠାକୁରଙ୍କ ନାଁ ଧବଳେଶ୍ୱର ହୋଇଛି।
ଅନୁଛାୟା। ନୀଳାମ୍ବର।
ବାବା ଧବଳେଶ୍ୱରଙ୍କ ଦର୍ଶନ ପରେ ବର୍ତ୍ତମାନ ମାତା ପାର୍ବତୀଙ୍କ ଦର୍ଶନ କରିବା। ମନ୍ଦିର ଭିତରେ ତ ଫଟୋ ଉଠିବା, ଭିଡ଼ିଓ କରିବା ମନା। ବାହାରୁ ବାହାରୁ ଯେତିକି ହେଲା ସେତିକି।
ଚାଲ, ସିଦ୍ଧିବିନାୟକ ଗଣେଶ ମନ୍ଦିର ଦର୍ଶନ।
ଏବେ ବିଘ୍ନ ବିନାଶକ ଗଣେଶ ମହାପ୍ରଭୁଙ୍କ ଦର୍ଶନ, କାର୍ତ୍ତିକେଶ୍ୱର ମହାପ୍ରଭୁ। ତାର ବିଘ୍ନରାଜ ବିଘ୍ନହର୍ତ୍ତା ଅଗ୍ରପୂଜ୍ୟ ଗଣେଶ ଭଗବାନଙ୍କ ଦର୍ଶନ। ମୁଣ୍ଡିଆ ମାରିକି ଆସ। ମନ୍ଦିର ବାହାରେ ବାହାରେ ଆପଣ ଯାହା ଭିଡ଼ିଓଗ୍ରାଫି, ଫଟୋଗ୍ରାଫି କରିପାରିବେ, କିନ୍ତୁ ମନ୍ଦିର ଭିତରେ, ଗର୍ଭଗୃହ ଭିତରେ ଫଟୋ ଉଠାଇବା ମନା। ମନ୍ଦିର କର୍ତ୍ତୃପକ୍ଷଙ୍କ ତରଫରୁ ଲେଖା ହେଇଯାଇଛି ସ୍ପଷ୍ଟ ଭାବରେ।
ଏଠି ବହୁ ସଂଖ୍ୟକ ମାଙ୍କଡ଼ ଦେଖିବାକୁ ମିଳେ, ତେଣୁ ଆପଣ ଆଣିଥିବା ଭୋଗ ସାମଗ୍ରୀ ଏବଂ ଅନ୍ୟାନ୍ୟ ଜିନିଷ ସବୁ ନିଜ ସାବଧାନରେ ରଖିବାକୁ ଅନୁରୋଧ।
ଏଟା ଆକ୍ଚୁଆଲି ସବୁ ଜିଲ୍ଲା ହିସାବରେ, ଆଉ ଯିଏ ଧର ଦୂରରୁ ଆସିଲା, ସେ ଏରିଆର ଭାଇନାଙ୍କ ନାଁ ବି ଲେଖା ହେଇଯାଇଛି। ଏ ଭଦ୍ରକ, ବାଲେଶ୍ୱର ଲେଖା ହେଇଛି, ତାଙ୍କ ଏରିଆ ଭାଇନାଙ୍କ ନାଁ। ଏଟା ସବୁ ଏରିଆରୁ ଯେତେ ଲୋକ ଆସିଲେ, ମାନେ ତାଙ୍କ ଏରିଆର ବ୍ରାହ୍ମଣ, ତାଙ୍କ ଏରିଆର ଭାଇନା ସବୁ ଅଲଗା ଅଲଗା, ତାଙ୍କ ବିଶ୍ରାମ ସ୍ଥଳୀ ଅଲଗା ଅଲଗା। ଯିଏ ଆସିଲେ ଲୋକ ଆରମ୍ଭ ବି କରିପାରିବେ। ଧର ଦୂର ବାଟରୁ କିଏ ଆସିଲା, ତାଙ୍କ ପାଇଁ ସେ ଏରିଆର ଭାଇନାଙ୍କ ସାଙ୍ଗେ ଯୋଗାଯୋଗ କରି ସେ ଆରମ୍ଭ ବି କରିପାରିବେ ଏଠି ଆସିକି।
ମାନେ ଏଇଠି ଆସିଲେ, ଆମେ ଯେମିତି ଆସୁଥିଲେ ଷ୍ଟାର୍ଟିଂରୁ ପଚାରିଲେ କୋଉ ଏରିଆର,
କୋଉ ଏରିଆର ଆସିକି ସେ ପଚାରିଦେବେ, ତାର ଯାଇକି ସେଇଠି ତମେ ଆରମ୍ଭ କରିପାରିବ ଆରାମସେ। ମାଉସୀ, ଏଇଟା ହନୁମାନଙ୍କ ମନ୍ଦିର ନା? ତଳେ ଗୋଟେ ହନୁମାନ ମହାପ୍ରଭୁଙ୍କ ମନ୍ଦିର ହେଇଛି, ସେଠି ଟିକେ ଯିବା, ଦେଖିକି ଆସିବା। ଏଇଟା ମନ୍ଦିର ବୋଧେ ଏବେ ହେଇଛି, ମୁଁ ବୋଧେ ଏଇ 2-3 ବର୍ଷ, 4 ବର୍ଷ ଭିତରେ ହେଇଛି ବୋଧେ। କାରଣ ମୋର ବି ନଜରରେ ଆସିନି କେବେ, ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। ପ୍ରଭୁଙ୍କ ଦର୍ଶନ ସରିଲା, ଏବେ ଟିକେ ନାକୁ ନଦୀ କୂଳକୁ ଯିବା। ଯା ଯା ରେ ଭାସି ଭାସି ଯା, ନୌକା ମୋର ଭାସି ଯା।
ଏଇଟା ବି ମହାନଦୀ।
ମହାନଦୀର ନୀଳ ଢେଉରେ ଯା ତୁ ଭାସି ଭାସି ଯା। ଏ ଡଙ୍ଗାରେ ମହାନଦୀରେ ଗୋଟେ ଘେରା ଆମେ ମାରିକି ଆସିବା।
ଦେଖିକି ମୁଁ
ହଁ, କିଛି ଅସୁବିଧା ନାହିଁ, ବ୍ୟସ୍ତ ହୁଅନି। ମଉସା ଏକ୍ସପିରିଏନ୍ସ ଲୋକ। ଆମେ ମହାପ୍ରଭୁଙ୍କ ଦର୍ଶନ ପରେ ଡଙ୍ଗାରେ ମହାନଦୀ ଭିତରେ ଟିକେ ବୁଲାବୁଲି କରୁଛୁ। ବହୁତ ବଢ଼ିଆ ଏକ୍ସପିରିଏନ୍ସ ଗୋଟେ। ଆପଣମାନେ ଆସନ୍ତୁ, ଡଙ୍ଗାରେ ଗୋଟେ ଘେରା ମହାନଦୀ ଭିତରେ ବୁଲନ୍ତୁ, ନ୍ୟାଚୁରାଲ ସିନେରୀକୁ ଉପଭୋଗ କରନ୍ତୁ। ଗୋଟେ ୟୁନିକ୍ ଏକ୍ସପିରିଏନ୍ସ ଏଇଟା ହେବ। ନିଶ୍ଚିନ୍ତ ଆସନ୍ତୁ, ବୁଲନ୍ତୁ। ଜାଣିଲେ ନା, ଡଙ୍ଗାରେ ବର୍ତ୍ତମାନ ଯାଉଛ, ମହାନଦୀ ଭିତରେ ଡଙ୍ଗାରେ ବୁଲୁଛ କୂଳରେ କୂଳରେ, କେମିତି କ'ଣ ଏକ୍ସପିରିଏନ୍ସ, କ'ଣ କେମିତି ଲାଗୁଛି?
ଫାର୍ଷ୍ଟ ଟାଇମ୍ ବସୁଛି, ଡର ତ ଲାଗୁଛି। ତଥାପି ମଉସା କହିଲେ 40 ବର୍ଷ ଟ୍ରେନ୍।
ମଉସାଙ୍କର 40 ବର୍ଷର ଏକ୍ସପିରିଏନ୍ସ, ତେଣୁ ତାପରେ ଗଲା।
ସେଥିପାଇଁ ଏତେ ଡର ନାହିଁ ଆଉ। ଆଉ ସାଙ୍ଗେ ତ ତମେ ଅଛ, ଆଉ ସ୍ପେଶାଲି ଧବଳେଶ୍ୱରଙ୍କ ପାଖରୁ ଆସିଛି, ତାଙ୍କ ଆଶାରେ ଚାଲିଛୁ ଆଉ।
ଆପଣମାନେ ଏଠାରେ ନୌକା ବିହାର କରିବା ସମୟରେ ବହୁ ସଂଖ୍ୟକ କଚ୍ଛପ ମଧ୍ୟ ଦେଖିବାକୁ ପାଇବେ।
କିଛି ହବନି, ଆସ, ପଡ଼ିବନି ତ। ସାଙ୍ଗରେ ଉଠି ଯାଇନି।
ହଁ।
କଣ ଲାଗିଲା?
ବାପରେ, ଭଲ ଲାଗିଲା, ଡର ଲାଗିଲାନି।
ହଁ, ମଉସା, ଧନ୍ୟବାଦ। ଆରାମସେ ଦେଖି ଦେଖି ଆସ, ପଥରିଆ ରାସ୍ତା। ଆସିପାରିବ ଆଡ଼େ? ଗୋଡ଼ ପକେଇକି ଆରାମସେ ଆସ। ହୁଁ। ହାଏ। ଠାକୁର ପୂଜା ସରିଗଲା, ବର୍ତ୍ତମାନ ପେଟ ପୂଜା କରିବା ଆଉ ଦହିବରା ଟିକେ ଖାଇବା, ଚାଲନ୍ତୁ।
କେମିତି ଅଛି ଟେଷ୍ଟ?
ଠାକୁର ଦର୍ଶନ ପରେ ଦହିବରା ଖାଇଲେ ପେଟ ଶାନ୍ତି, ପେଟ ପୂଜା। ମନ୍ଦିର ପରିସରକୁ ଲାଗିକି ନିରୁପମା ହୋଟେଲ ଅଛି, ଯେଉଁଟା ଗୋଟେ ପିଓର ଭେଜ୍ ହୋଟେଲ। ଆଗରୁ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ପାନ୍ଥଶାଳା ହିସାବରେ ଜଣାଶୁଣା ଥିଲା। ଏଠୁ ଆପଣ ଫୁଡ଼୍, ଆକୋମୋଡେସନ୍ ଏବଂ ପାର୍ଟି ଫଙ୍କସନ୍ର ସୁବିଧା ପାଇପାରିବେ। ଠାକୁର ଦର୍ଶନ ସରିଗଲା, ପେଟ ପୂଜା ବି ସରିଗଲା, ବୁଲାବୁଲି ସରିଗଲା, ଫଟୋ ଉଠା ସରିଗଲା। ବର୍ତ୍ତମାନ ସିଧା ଯିବା ଘରକୁ। ଆଉ ହଁ, ଆପଣମାନେ ମନ୍ଦିରରୁ ଫେରିଲା ବେଳେ ରାସ୍ତାର ଦୁଇ ପାର୍ଶ୍ୱରେ ବହୁତ ଛୋଟ ଛୋଟ ଦୋକାନ ଅଛି, ଯେଉଁଠି ଛୋଟ ପିଲାମାନଙ୍କ ପାଇଁ ଖେଳନା, କିଛି ଘରକରଣା ଜିନିଷ, ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ କିଣାକିଣି କରିପାରିବେ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thank you.